ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ମୋ ନାଁ ନୀଳାଞ୍ଚଳ ବରାଡ଼। ମୁଁ ସବୁ ଡେଲି ଏପଟେ ଦିନକୁ ଦୁଇଥର ଯିବା ଆସିବା ହେଉଛି। ଆମର ଏ ପୌରାଣିକ ବ୍ରିଜ୍ ଏପର୍ଯ୍ୟନ୍ତ କିଛି ମେଣ୍ଟେନାନ୍ସ ଆର ହେଉନାହିଁ, ପୁରୁଣା ହେଇଗଲାଣି। ବେଳେବେଳେ ବର୍ଷା ସିଜନରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଆର ପ୍ରଶାସନକୁ ଅନୁରୋଧ, ଆର ମେଣ୍ଟେନାନ୍ସ କରାଯାଉ। ଏ ସାମ୍ନା ପଟ, ସେପଟ, ଏପଟ ସେପଟ ସବୁ ବ୍ରିଜ୍ ଖୋଳି ଯାଉଛି, ଖୋଳି ଖାଇ ଯାଉଛି। ଆହୁରି ସାଇଡ଼୍ରେ କେତେଟା ଦେଖନ୍ତୁ, ସେଇଠି ଭାଙ୍ଗି ଯାଇଛି, ପୁରା ଖୋଲା ଅଛି। ଟିକେ ଏପଟ ସେପଟ ହେଲେ ବ୍ରିଜ୍ ତଳକୁ ପଳେଇ ହେବ।
ମୋ ନାଁ ରବି କୁମାର, ଜୟପୁର ରହୁଛି, ଭଦ୍ରାସାହି ଘର। ଏଇଟା ତ ବଢ଼ିଆ ଭ୍ୟୁ ପ୍ଲେସ୍ଟା। ଆଟଲିଷ୍ଟ କୋରାପୁଟରେ ତ ଏମିତି ଭ୍ୟୁ ଯାହା ଯାହା ବି ଅଛି, କିନ୍ତୁ ମେଣ୍ଟେନାନ୍ସ ତ କିଛି କରୁନାହାନ୍ତି। ଆଟଲିଷ୍ଟ ଏଇଟା ତ ପିକନିକ୍ ପ୍ଲେସ୍ଟା। ଏବେ ଯିଏ ଫଟୋଗ୍ରାଫି ସବୁ ତ ଆସୁଛନ୍ତି ଲୋକ, ଆଟଲିଷ୍ଟ ଟିକେ ଡେଭଲପମେଣ୍ଟ କରନ୍ତୁ, ପେଣ୍ଟିଂ ଫେଣ୍ଟିଂ ହେବ ଟିକେ। ଏମିତି ତ ଏବେ କନଷ୍ଟ୍ରକ୍ସନ୍ ତ କରିପାରିବ ନାହିଁ ତୁମେ। ଯାହା ବି ଅଛି ଫ୍ରି ତାର ଇଏ ତାର ସସ୍ପେନ୍ସନ୍ ବ୍ରିଜ୍, ଏଇଟା ବ୍ରିଟିଶ ଟାଇମ୍ର ମେମୋରିଆଲ୍ ଅଛି, ତାକୁ ଟିକେ ଡେଭଲପମେଣ୍ଟ କରନ୍ତୁ। ଭ୍ୟୁ ତ ଯାହା ଅଛି, ଆଉ କୁଆଡ଼େ କୁଆଡ଼େ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଟଲିଷ୍ଟ ମେଣ୍ଟେନାନ୍ସ ତ କୋରାପୁଟ ଟିକେ ଗର୍ବ ତ ରହିବ। ଟିକେ ଡେଭଲପମେଣ୍ଟ କରିକିନା ଭଲ ଡେଭଲପମେଣ୍ଟ କଲେ ଖୁସି ଲାଗିବ।
ମୋ ନାଁ ଗୋପୀ ଆଉ ମୋ ଭଲ ନାଁଟା ପି ଗୋପାଳ ରାଓ। ମୁଁ ଜୟପୁର ବାସିନ୍ଦା ଆଉ ନୂଆସାହିର ମୋର ଘର। ଦେଖନ୍ତୁ, ଏଠି ଏ ବ୍ରିଜଟା ଏଭର ନାହିଁ, ଏଇଟା ବ୍ରିଟିଶ ଅମଳର ବ୍ରିଜଟା। ଆଉ ବ୍ରିଜ୍ ଲାଗି ପାତ୍ରପୁଟର ନାଁଟା ବଢ଼ିଛି ଆଉ ଆମର ଜୟପୁର ନାଁଟା ମିଶା ବଢ଼ିଛି। ଆଉ ଯେତିକି ପର୍ଯ୍ୟଟକ ଭିନ୍ନ ଭିନ୍ନ ଗାଁରୁ, ଭିନ୍ନ ଭିନ୍ନ ଷ୍ଟେଟ୍ରୁ ଆସିକି ବ୍ରିଜଟାକୁ ଉପଭୋଗ କରୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଯେହେତୁ ବଡ଼ ବଡ଼ ଟ୍ରକ୍ ଆଇବା ଯିବା ସକାଶେ ଏ ବ୍ରିଜଟା ଟିକେ ମେଣ୍ଟେନାନ୍ସ କମିଯାଇଛି। ମୁଇଁ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ ଯେ ପ୍ରଶାସନ ତରଫରୁ ଏ ମେଣ୍ଟେନାନ୍ସ ଚାଲୁ, ଏ ବ୍ରିଜଟା ରହୁ। ଆଉ ଯେଉଁ ହଲାହଲି ହେଉଛି ବୋଲି ଭାବୁଛୁ ଆମେ, ସେ କିଛି ନାହିଁ, ଡ୍ୟୁ ଟୁ ଫ୍ରିକ୍ସନ୍ ବ୍ରିଜଟା ହଲିବ। ଟିକେ ମେଣ୍ଟେନାନ୍ସ କରାଯାଉ ପ୍ରଶାସନ ତରଫରୁ।